ଅଫିସରମାନଙ୍କର ରିପୋର୍ଟକୁ ନେଇକରି ବେସ୍ କରିକରି ମିଥ୍ୟା ପ୍ରଚାର କରିବାରେ ମାହିର ରହିଛନ୍ତି ଏବଂ ସେଥିରେ ଇନଭଲ୍ଭ ରହିଛନ୍ତି, ଏ ଅଭିଯୋଗ ଆମେ କରୁଛୁ। ମୁଖ୍ୟମନ୍ତ୍ରୀ ବାହାରି କରି ନିଜେ ଗୋଟେ ଗାଁକୁ ଅନ୍ତତଃ ଯାଇକରି ଦେଖିକରି ଆସନ୍ତୁ, ଆଉ ସେ ଗାଁରେ ବୁଲିକରି ଖୋଜନ୍ତୁ କି ଯୋଉ ଘର ନିର୍ମାଣ ହେଇଛି ବୋଲିକରି ସେ ତାଙ୍କର ଇସ୍ତେହାରରେ ଦେଇଥିଲେ, ଗୋଟେ ଘର ସେ ଗାଁରେ ଦେଖାଇ ଦିଅନ୍ତୁ କି ଇ ପକ୍କା ଘର ତାଙ୍କ ସରକାରଙ୍କ ଅମଳରେ ହେଇଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନେ ଯେଉଁ ଦାୟିତ୍ୱ ନେଇକରି ଆପଣ ଯେଉଁ ଲୋକଙ୍କ ପାଖକୁ ଖବର ପହଞ୍ଚାଇଛନ୍ତି, ଆଜି ଯଦି ରାୟଟ ରାଜ୍ୟରେ ହେଇନେଇ, ତା ଗୋଟେ କାରଣ ହେଉଛି ଗଣମାଧ୍ୟମ ବି ବହୁତ ସାହାଯ୍ୟ କରିଛି। ଲୋକ ଧୈର୍ଯ୍ୟ ଧରିକରି ଅପେକ୍ଷା କରିଛନ୍। ଆଜି ବି ଯେଉଁ ପ୍ରକାର ଆଜି ୱାର୍ଣ୍ଣିଂ ସମସ୍ତଙ୍କୁ ଦିଆଯାଉଛି ଏବଂ ସମସ୍ତଙ୍କ ପାଖକୁ ଖବର ପହଞ୍ଚି ପାରୁଛି ହିଟ୍ ୱେଭ୍ କଣ୍ଡିସନ ବାବଦକୁ ନେଇକରି, ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାମ ବାହାରେ ଥିଲେ ବି not to venture outside. ଯଦି ଲୋକ ବାହାରକୁ ବାହାରି କରି ତାଙ୍କ ଘର ରେଷ୍ଟୋରେସନ କାମରେ ନ ଲାଗିବେ, ତ କେମିତି କରି ସେମାନେ ବର୍ଷା ପୂର୍ବରୁ ତାଙ୍କ ଘରକୁ ରିପେୟାର କରିବେ? ଆପଣ ସେଥିରେ କାହିଁକି ଗୋଟେ ପଟରେ ତ ଆପଣଙ୍କ ହିଟ୍ ୱେଭ୍ କଣ୍ଡିସନ ଅଛି, ଗୋଟେ ପଟରେ ଆପଣଙ୍କ କମିଂ ମନସୁନର କଣ୍ଡିସନ ବି ରହିଛି। ଏ ସବୁକୁ ନେଇକରି ମୁଖ୍ୟମନ୍ତ୍ରୀ ନିଜେ ଅନ୍ତତଃ ଗୋଟେ ଗାଁକୁ ବୁଲିକରି ଆସନ୍ତୁ, ପ୍ରେସ୍ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ସେ କହନ୍ତୁ କି ଯେଉଁ ଯେତିକିଟି ଘର ସେ କହିଛନ୍ତି କି ତାଙ୍କ ସରକାର ଅମଳରେ ଲୋକଙ୍କ ପାଖକୁ ଲୋକଙ୍କୁ ଦିଆଯାଇଛି, ସେ ଭିତରୁ ଗୋଟେ ବି ଏଇ 14ଟି ଜିଲ୍ଲା ଭିତରେ ସେ ବତେଇ ଦିଅନ୍ତୁ, ଖାସ କରି ପୁରୀ ଜିଲ୍ଲାରେ କେଉଁଠି କେଉଁଠି ସେ ଘର ନିର୍ମାଣ କରାଯାଇଛି। ଧନ୍ୟବାଦ।